ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ବାଇକ୍ରେ ବସାଇ ଘରକୁ ଛାଡ଼ିଦେବାକୁ କହି ନିଛାଟିଆ ଜାଗାରେ ଦୁଷ୍କର୍ମ କଲା ଜନୈକ ଯୁବକ। ପୀଡ଼ିତାଙ୍କ ପରିବାରବର୍ଗଙ୍କ ଅଭିଯୋଗ ପରେ ଜନୈକ ଦୁର୍ବୃତ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବୈଶିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ବଙ୍ଗାଳୀଡାହି ଗ୍ରାମର ରବୀନ୍ଦ୍ର ବେହେରା, ବୟସ 36 ବର୍ଷ। ସୂଚନାଯୋଗ୍ୟ, ବୈଶିଙ୍ଗା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ଶୁକ୍ରବାର ବିଳମ୍ବିତ ରାତି ସନ୍ଧ୍ୟାରେ ରୂପସା ଥାନାର ଜନୈକ ମହିଳା ସ୍ଥାନୀୟ ମେଘନାଥ ସିଙ୍କଟେବଲ ଛକ ନିକଟରେ ରୂପସା ଡାକ୍ତରଖାନା ଯିବାକୁ ଛିଡ଼ା ହୋଇଥିବା ବେଳେ ରବୀନ୍ଦ୍ର ସେଠାରେ ପହଞ୍ଚି ତାଙ୍କୁ ନିଜ ବାଇକ୍ରେ ବସାଇ ଡାକ୍ତରଖାନାରେ ଛାଡ଼ିଦେବାକୁ କହି ନେଇଯାଇଥିଲେ। ପରେ ଜଙ୍ଗଲ ଭିତରେ ନିଛାଟିଆ ଥିବାର ସୁଯୋଗ ନେଇ ମହିଳାଙ୍କୁ ବାଇକ୍ରୁ ଓହ୍ଲାଇ ଦେଇଥିଲେ ଏବଂ ବଳପୂର୍ବକ ଦୁଷ୍କର୍ମ କରିବାର ପ୍ରୟାସ କରିଥିଲେ। ଜଙ୍ଗଲ ଭିତରେ ନିଛାଟିଆ ଅନ୍ଧାରୁଆ ଜାଗା ହୋଇଥିବାରୁ ମହିଳା ଜଣକ ଚିତ୍କାର କରିଥିଲେ ବି କେହି ଶୁଣିନଥିଲେ। ରବୀନ୍ଦ୍ର ସେଠାରୁ ଚମ୍ପଟ ମାରିବା ପରେ ସେ ରାସ୍ତା ପାର୍ଶ୍ୱକୁ ଆସି ରାସ୍ତାରେ ଯାଉଥିବା ଲୋକଙ୍କୁ ସାହାଯ୍ୟ ଭିକ୍ଷା କରିବା ସହିତ ତାଙ୍କ ବାଇକ୍ରୁ, ତାଙ୍କ ମୋବାଇଲରୁ ନିଜ ସ୍ୱାମୀଙ୍କୁ ଫୋନ୍ କରିଥିଲେ। ଖବର ପାଇ ମହିଳାଙ୍କ ସ୍ୱାମୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଓ ପରେ ବୈଶିଙ୍ଗା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ବୈଶିଙ୍ଗା ଥାନାରେ ଏନେଇ 383/23 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ତଦନ୍ତକାରିଣୀ ଏଏସ୍ଆଇ ବୈତ ବେହେରା ରବୀନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଜାମିନ ନାମଞ୍ଜୁର କାରଣରୁ ରବୀନ୍ଦ୍ରକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଖବର ନମ୍ବର 2, ମଙ୍ଗଳା ମନ୍ଦିର ନିକଟରେ ବାଇକ୍ ଦୁର୍ଘଟଣା, ଜଣେ ଗୁରୁତର। କରଞ୍ଜିଆ ବ୍ଲକ ସରଧା ଗାଁର ଗଣେଶ, 21 ବର୍ଷ, ଏକ KTM motorcycle number OD 091 2220 ଯୋଗେ କରଞ୍ଜିଆ ପଟୁ ଯାଉଥିବା ବେଳେ ଅପରପଟୁ ଏକ ମପେଡ଼ରେ ନମ୍ବର ହେଉଛି OD 25 J 2817ରେ ରଞ୍ଜନ ନାମକ ଯୁବକ ଅପରାହ୍ନ ସମୟରେ ମଙ୍ଗଳା ମନ୍ଦିର ନିକଟରେ ଭାରସାମ୍ୟ ହରାଇ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ଉଭୟ ଆହତ ହୋଇଥିବା ବେଳେ ଉଭୟଙ୍କୁ ପୋଲିସର PCR van ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରଞ୍ଜନଙ୍କ ଅବସ୍ଥା ଗୁରୁତ୍ୱ ଥିବା ମେଡ଼ିକାଲ ପକ୍ଷରୁ ଜଣାଯାଇଛି। ଖବର ନମ୍ବର 3, ବୈଶିଙ୍ଗା ଥାନା ଅଧୀନ ପାଟଳିପୁରା ପଞ୍ଚାୟତ ଅଧୀନ ଡେମ୍ପଦା ଗ୍ରାମର ଜନୈକ ପରିବା ବ୍ୟବସାୟୀ ରବିବାର ବିଳମ୍ବିତ ରାତିରେ କୌଣସି ଅଜଣା ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ବୀଭତ୍ସ ଭାବରେ ହତ୍ୟା କରିଥିବା ଜଣାଯାଇଛି। ରବିବାର ସକାଳେ ଏହି ଘଟଣା ଜଣାପଡ଼ିବା ବେଳେ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ମୃତକ ଜଣକ ହେଉଛନ୍ତି ଡମ୍ପଦା ଗ୍ରାମର ଦେବେନ୍ଦ୍ର ଓରଫ ବାଇଧର। ହସ୍ତଗତ ସୂଚନା ମୁତାବକ, 53 ବର୍ଷୀୟ ବାଇଧର ରବିବାର ରାତ୍ରିରେ ମାଣତିରି ସାପ୍ତାହିକ ହାଟରୁ ପରିବା ବେପାର ସାରି ଘରକୁ ଫେରିଥିଲେ। ଖାଇସାରି ସବୁଦିନ ଭଳି ରବିବାର ରାତିରେ ବାରଣ୍ଡାରେ ଶୋଇଥିବା ବେଳେ କୌଣସି ଏକ ଅଜଣା ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ବାରମ୍ବାର ହାଣି ଅତ୍ୟନ୍ତ ବୀଭତ୍ସ ଭାବରେ ହତ୍ୟା କରିଥିଲା। ଶରୀରରୁ ମୁଣ୍ଡ ଅଲଗା କରିବାକୁ ଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା। ତେବେ ବିଳମ୍ବିତ ରାତିରେ ବଡ଼ ପୁଅ ଦେଖି ପରିବାର ଲୋକଙ୍କୁ ଉଠାଇଥିବା ସହିତ ପାଖ ପଡ଼ୋଶୀଙ୍କୁ ଡାକିଥିଲେ। ଖବର ପାଇ ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରକୁ ଅପେକ୍ଷା କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 4, ଠାକୁରମୁଣ୍ଡା ବ୍ଲକ ମହୁଲିଆ ଥାନା ଅନ୍ତର୍ଗତ ଦରଜ ଗ୍ରାମରେ ଏକ ଟ୍ରାକ୍ଟରରୁ ବ୍ୟାଟେରୀ ଚୋରି କରୁଥିବା ବେଳେ ଜଣେ ଚୋରକୁ ଲୋକମାନେ ଧରି ଅଟକ ରଖିବା ସହ ଚୋରମାନେ ଆଣିଥିବା ଏକ ବାଇକ୍କୁ ମଧ୍ୟ ଅଟକ ରଖିଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ସାଙ୍ଗରେ ଥିବା ଅନ୍ୟ କେତେଜଣ ଚୋର ଖସି ପଳାଇଯାଇଛନ୍ତି। ଟ୍ରାକ୍ଟର ମାଲିକ ଘଟଣା ବାବଦକୁ ମହୁଲିଆ ଥାନାକୁ ଖବର ଦେବା ପରେ ଲୋକମାନେ ଅଟକ ରଖିଥିବା ଚୋର ସହିତ ଚୋରି ବ୍ୟାଟେରୀ ଏବଂ ବ୍ୟବହୃତ ବାଇକ୍କୁ ମଧ୍ୟ ଥାନାକୁ ନେଇଥିବାର ଜଣାଯାଇଛି। ଧରାପଡ଼ିଥିବା ଚୋର ଜଣକ ହେଉଛନ୍ତି ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖୁଣ୍ଟାପଶି ଗ୍ରାମର ସୁଶୀଲ ପାତ୍ର ବୋଲି ଜଣାଯାଇଛି। ସୂଚନା ଥାଉ କି, ଚରକ ଗ୍ରାମରେ ଟ୍ରାକ୍ଟର ମାଲିକ କିଶୋର କାରୁଆ ନିଜ ଘର ସମ୍ମୁଖରେ ଛିଡ଼ା କରିଥିଲେ ଟ୍ରାକ୍ଟରକୁ ଏବଂ ବ୍ୟାଟେରୀ ଚୋରି କରୁଥିବା ବେଳେ ପଡ଼ିଶା ଲୋକ ଜାଣିପାରି ଜଣେ ଚୋରକୁ ଧରିବାରେ ସଫଳ ହୋଇଥିଲେ। ଖବର ନମ୍ବର 5, ବୈଶିଙ୍ଗା ମାଳତୀ ରାଜପଥର ବଡ଼ାମ ଠାକୁରାଣୀ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଜନୈକ ଫାଇନାନ୍ସ ସଂସ୍ଥାର କର୍ମଚାରୀଙ୍କୁ ଅଟକାଇ ଟଙ୍କା ଛଡ଼ାଇ ନେବା ଘଟଣାରେ ରବିବାର ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଏତଲାକାରୀ ଭଦ୍ରକ ଜିଲ୍ଲା ଅଗରପଡ଼ା ଥାନା ଅଧୀନ ନିରିପୁର ଗ୍ରାମର ଭାଗୀରଥୀ ଦାସ ବୈଶିଙ୍ଗାଠାରେ ଥିବା ଏକ ଘରୋଇ ଫାଇନାନ୍ସ ସଂସ୍ଥାରେ ଲୋନ୍ ଅଫିସର ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ଋଣ ବାବଦକୁ କିସ୍ତି ଅର୍ଥ ସଂଗ୍ରହ କରି ଯାଉଥିବା ସମୟରେ ଦୁଇ ଜଣ ବାଇକ୍ ଆରୋହୀ ବଡ଼ାମ ଠାକୁରାଣୀ ଛକରେ ଅଟକାଇ 5700 ଟଙ୍କା ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ଏନେଇ ଭାଗୀରଥୀଙ୍କ ଏତଲା ମୂଳେ ରବିବାର ବିଭିନ୍ନ ଦଫାରେ 382 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବୈଶିଙ୍ଗା ପୋଲିସ। ଖବର ନମ୍ବର 6। ବଡ଼ସାହି ଥାନା ଚେକାମରାଠାରେ ଚଢ଼ାଉ କରି ଚୋରା କଳାପଥର ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଗିରଫ ଚାଳକକୁ କୋର୍ଟ ଚାଲାଣ କଲା ପୋଲିସ। ଗିରଫ ଟ୍ରାକ୍ଟର ଚାଳକ ଜଣକ ହେଉଛନ୍ତି ଜଗନ୍ନାଥପୁର ଗ୍ରାମର ସୁବୋଧ କୁମାର ବେହେରା। ସୁବୋଧ କଳାପଥର ବୋଝେଇ OD 11 F 5908 number ବିଶିଷ୍ଟ ଟ୍ରାକ୍ଟରକୁ ନେଇ ଯାଉଥିବା ସମୟରେ ବଡ଼ସାହି ପୋଲିସ ପେଟ୍ରୋଲିଂ ଟିମ୍ କୌଣସି ସୂତ୍ରରୁ ଖବର ପାଇ ଚେକାମରାଠାରେ ଚଢ଼ାଉ କରି କଳାପଥର ଟ୍ରାକ୍ଟର ଜବତ କରିବା ସହିତ ଚାଳକ ସୁବୋଧକୁ ଗିରଫ କରିଛି। ଏନେଇ ବଡ଼ସାହି ପୋଲିସ ବିଭିନ୍ନ ଦଫାରେ 386 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଗିରଫ ଟ୍ରାକ୍ଟର ଚାଳକକୁ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ତେବେ ଜାମିନ ନାମଞ୍ଜୁର ପରେ ଟ୍ରାକ୍ଟର ଚାଳକ ସୁବୋଧକୁ ବାରିପଦାସ୍ଥିତ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ଖବର ନମ୍ବର 7। ଦିଘି ନୂଆଗାଁ ସାହିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ସହ ଟଙ୍କା ଲୁଟ୍ ନେଇ ଉଦଳା ଥାନାରେ ଅଭିଯୋଗ। ଉଦଳା ଥାନା ଅନ୍ତର୍ଗତ ଦିଘି ନୂଆଗାଁ ସାହିରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣା କରାଯାଇଛି। ତେବେ ରବିବାର ଏହି ଆକ୍ରମଣ ହୋଇଥିବା ନେଇ ଉଦଳା ଥାନାରେ ଅଭିଯୋଗ ହୋଇଛି। ଉଦଳା ଥାନା ଅନ୍ତର୍ଗତ ଦିଘି ନୂଆ ଗାଁ ସାହିରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ତେବେ ସେ ଉଦଳାରୁ ଘରକୁ ଫେରୁଥିବା ସମୟରେ ଏହି ଘଟଣା ଘଟିଛି। ତେବେ ଏହି ଘଟଣାରେ ଘଟିଥିବା ବେଳେ ଏହାକୁ ନେଇ ଉଦଳା ଥାନାରେ ଅଭିଯୋଗ ହୋଇଛି। ତେବେ ତିନି ଜଣ ଯୁବକ ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ସ୍ୱପ୍ନେଶ୍ୱର ନାୟକ। ଏହାକୁ ନେଇ ଉଦଳା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 8। ବେତନଟୀ ଇଲାକାରେ ଥିବା ଏକ ଷ୍ଟେସନାରୀ ଦୋକାନରୁ ଚୋରର ସିସିଟିଭି ଫୁଟେଜ୍ ଆଧାରରେ ଚୋରକୁ କାବୁ କରି ପୋଲିସରେ ଜିମା ଦେଲେ ସ୍ଥାନୀୟ ଲୋକେ। ହସ୍ତଗତ ସୂଚନା ମୁତାବକ, ବେତନଟୀ ମୁଖ୍ୟ ବଜାର ବିଶ୍ୱନାଥ ବେହେରାଙ୍କ ଶ୍ରୀଗଣେଶ ନାମକ ଏକ ଷ୍ଟେସନାରୀ ଦୋକାନ ରହିଛି। ଦୋକାନ ବନ୍ଦ କରିବା ପୂର୍ବରୁ ବିଶ୍ୱନାଥ ଆବଶ୍ୟକ ପାଣି ଆଣିବା ପାଇଁ ଯାଇଥିବା ବେଳେ ଚୋର ଜଣକ ଦୋକାନର ଡ୍ରୟାର ଥିବା 4000ରୁ ଉର୍ଦ୍ଧ୍ୱ ଟଙ୍କା ଧରି ଚମ୍ପଟ ମାରିଥିଲା। ଚୋରି ବେଳର ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଯାଇଥିଲା। ଏ ନେଇ ବିଶ୍ୱନାଥ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ତେବେ ଚୋରକୁ ଚିହ୍ନଟ କରିବା ପାଇଁ ଚୋରି ବେଳର ସିସିଟିଭି ଫୁଟେଜ୍ ପୋଲିସ ସମେତ ବିଭିନ୍ନ ଲୋକଙ୍କୁ ଦିଆଯାଇଥିଲା। ଫୁଟେଜ୍ ବଳରେ ସ୍ଥାନୀୟ ଜନସାଧାରଣ ଚୋରକୁ ଚିହ୍ନଟ କରିବା ସହିତ ଚୋରକୁ କାବୁ କରି ବେତନଟୀ ପୋଲିସକୁ ଜିମା ଦେଇଥିଲେ। ତେବେ ଚୋର ଜଣକ ମୂକ ହୋଇଥିବାରୁ ଏବଂ କଥା କହିପାରିନଥିବାରୁ ତାଙ୍କର ପରିଚୟ ମିଳିପାରିନାହିଁ। ଫଳରେ କାହା ନାମରେ ମାମଲା ପଞ୍ଜୀକରଣ କରିବେ ଏବଂ କିପରି ଚିହ୍ନଟ କରିବେ, ବେତନଟୀ ପୋଲିସର ଚିନ୍ତାର କାରଣ ପାଲଟିଯାଇଛି। ଖବର ନମ୍ବର 9। ବୈଶିଙ୍ଗା ଥାନା ଅନ୍ତର୍ଗତ କଡ଼ମା ପଞ୍ଚାୟତରେ 18 ନମ୍ବର ଜାତୀୟ ରାଜପଥ ଉପରେ ସନ୍ଧ୍ୟା 7 ଘଣ୍ଟା ସମୟରେ ଏକ ସାଇକେଲ ସହିତ ବାଇକ୍ ଆରୋହୀ ଧକ୍କା ହେବା ଫଳରେ ଦୁଇ ଜଣ ଯାକ ଗୁରୁତର ଭାବେ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିବା ଜଣାଯାଇଛି। ଖବରରୁ ପ୍ରକାଶ ଯେ କଳମା ଗ୍ରାମର ଚନ୍ଦନ ମାଝୀ, 29 ବର୍ଷ, ବାଇକ୍ ଯୋଗେ ନିଜ ଗ୍ରାମକୁ ଫେରୁଥିବା ବେଳେ କଣ୍ଟିପୁର ଗ୍ରାମର ଅଭିମନ୍ୟୁ ଦାସ, 37 ବର୍ଷ, ଏକ ସାଇକେଲ ଯୋଗେ ଘରକୁ ଯାଉଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଉଭୟ ବାଇକ୍ ଏବଂ ସାଇକେଲ ଆରୋହୀ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ବୈଶିଙ୍ଗା ଡାକ୍ତରଖାନାକୁ ନେଇ ଯାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ଘରୋଇ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱରର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ଯାଇଥିବା ଜଣାପଡ଼ିଛି। ଦୁଇ ଗୁରୁତର ଆରୋହୀଙ୍କ ଡାହାଣ ହାତ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଜୋରରେ ଆଘାତ ଲାଗିଥିବାର ସୂଚନା ମିଳିଛି। ଖବର ନମ୍ବର 10। ସ୍ଥାନୀୟ ରୋଟାରୀ କ୍ଲବରେ ଦେବକୁଣ୍ଡ ଏକ ଦୃଷ୍ଟିକୋଣ ନୂଆ ଯୁଗର ସଂଗଠନ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦେବକୁଣ୍ଡ ମା ଅମ୍ବିକାଙ୍କ ମୂଳ ଶକ୍ତିପୀଠର ବିକାଶ ପାଇଁ ଗୁରୁତ୍ୱ ଦିଆଯାଇଥିବା ସକାଶେ ସଂଗଠନର ଆବାହକ ଉତ୍ତମ କୁମାର ବେହେରା ଏବଂ ଦଳିତ ଆଦିବାସୀ ମହାସଂଘର ସଭାପତି ରାକେଶ ସିଂ ପ୍ରମୁଖ ଦାବି କରିଛନ୍ତି। ଦେବକୁଣ୍ଡ ଓଡ଼ିଶାର ଏକ ଅନ୍ୟତମ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ଜଣାଶୁଣା ହୋଇଥିବାରୁ ଗତ କିଛି ବର୍ଷ ଧରି ଲଗାତାର ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ଦେବକୁଣ୍ଡର ଉନ୍ନତି ତଥା ସୌନ୍ଦର୍ଯ୍ୟକରଣ ଲାଗି ଏକାଧିକ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ଫଳରେ ଦେବକୁଣ୍ଡ ଏକ ନୂତନ ରୂପ ପାଇଛି। କିନ୍ତୁ ପର୍ଯ୍ୟଟନ ଦୃଷ୍ଟିରୁ ଦେବକୁଣ୍ଡର ବିକାଶକୁ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଉଥିଲେ ସୁଦ୍ଧା ପ୍ରାକୃତିକ ପରିବେଶକୁ ସଂରକ୍ଷିତ କରାଯାଇ ଏହାର ବିକାଶ କରାଯିବାର ଆବଶ୍ୟକତା ରହିଛି। ତତ୍ସହିତ ଶକ୍ତିପୀଠ ଅନୁରୂପ ଭାବେ ବିକାଶ କାର୍ଯ୍ୟ ଗ୍ରହଣ କରାଯାଉନଥିବାରୁ ଭକ୍ତମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଣୁ ସ୍ଥାନୀୟ ଆଦିବାସୀଙ୍କ ଅର୍ଥନୈତିକ ମାନଦଣ୍ଡର ଅଭିବୃଦ୍ଧି ସକାଶେ ସରକାରଙ୍କ ପକ୍ଷରୁ ଦୃଷ୍ଟି ଦିଆଯିବାର ମଧ୍ୟ ଆବଶ୍ୟକତା ରହିଛି। ଏପରିକି ବିକାଶ ନାମରେ ପ୍ରାକୃତିକ ପରିବେଶକୁ ନଷ୍ଟ କରାନଯାଉ, ଏହାର କଂକ୍ରିଟକରଣ କରାନଯାଉ ଏବଂ ମାଆଙ୍କ ଦର୍ଶନ ପାଇଁ ଯାଉଥିବା ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ସେଠାରେ ମାଆଙ୍କ ଦର୍ଶନ କରିପାରିବା ସହିତ ସେମାନଙ୍କର ରହିବା, ଖାଇବା, ସୁବନ୍ଦୋବସ୍ତ ରହିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ଏସବୁ ଦୃଷ୍ଟିରୁ ପୁରାଣ କିମ୍ବଦନ୍ତୀ ଜଡ଼ିତ ମାଆଙ୍କ ମୂଳ ଶକ୍ତିପୀଠକୁ ଗୁରୁତ୍ୱ ଦିଆଯାଇ ବିକାଶ ଯୋଜନା କରିବାର ଏକାନ୍ତ ଅପରିହାର୍ଯ୍ୟ ବୋଲି କୁହାଯାଇଛି। ଖବର ନମ୍ବର 11।
ପର୍ଯ୍ୟଟକଙ୍କ ନିମନ୍ତେ ଶିମିଳିପାଳ ଖୋଲିବାର ଦ୍ୱିତୀୟ ଦିନରେ 104 ଜଣ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଛନ୍ତି। ପ୍ରଥମ ଦିନରେ 73 ଜଣ ପର୍ଯ୍ୟଟକ ଶିମିଳିପାଳ ବୁଲିଥିଲେ। 2 ଦିନରେ କୌଣସି ବିଦେଶୀ ପର୍ଯ୍ୟଟକ ଶିମିଳିପାଳ ଯାଇନଥିବାର ପ୍ରକାଶ। ପିଠାବଟା ଦେଇ ଲୁଲୁଙ୍ଗ ଫାଟକ ଏବଂ ଜଶପୁର କାଳିଆଣୀ ଫାଟକ ଦେଇ ଦ୍ୱିତୀୟ ଦିନରେ ରାଜ୍ୟ ବାହାରେ 9 ଜଣ ପର୍ଯ୍ୟଟକଙ୍କ ସମେତ ମୋଟ 104 ଜଣ ପର୍ଯ୍ୟଟକ 17ଟି ଗାଡ଼ିରେ ଯାଇଥିଲେ। ବାରିପଦା ଲୁଲୁଙ୍ଗ ପ୍ରବେଶ ଦ୍ୱାର ଦେଇ 4ଟି ଗାଡ଼ି 26 ଜଣ ପର୍ଯ୍ୟଟକ ଯାଇଥିଲେ। ସେଥିମଧ୍ୟରୁ 9 ଜଣ ରାଜ୍ୟ ବାହାର ପର୍ଯ୍ୟଟକ ଥିଲେ। ଜଶପୁର କାଳିଆଣୀ ଫାଟକ ଦେଇ 19ଟି ଗାଡ଼ିରେ ମୋଟ 78 ଜଣ ପର୍ଯ୍ୟଟକ ଯାଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରେ ରାଜ୍ୟ ବାହାର କୌଣସି ପର୍ଯ୍ୟଟକ ନଥିଲେ। ଶିମିଳିପାଳ ଅଭୟାରଣ୍ୟରେ ଥିବା କୁମାରୀ ଇକୋ ଟୁରିଜିମ୍ କମ୍ପ୍ଲେକ୍ସରେ 8 ଜଣ ରାଜ୍ୟ ବାହାରର ଯାତ୍ରୀ ପୂର୍ବରୁ ଅନଲାଇନରେ ଅଗ୍ରିମ ରକ୍ଷଣାବେକ୍ଷଣ ଆରକ୍ଷଣ ବ୍ୟବସ୍ଥା କରି ସେଠାରେ ରାତ୍ରିଯାପନ କରିଥିବା ଜଣାପଡ଼ିଛି। ଆଗାମୀ ଦିନରେ ପୂଜା ଛୁଟି ପାଇଁ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆକଳନ କରାଯାଇଛି। ଖବର ନମ୍ବର 13। ଶିମିଳିପାଳ ଅଭୟାରଣ୍ୟ ସଂଲଗ୍ନ ଦେବକୁଣ୍ଡ ଭ୍ରମଣ ପାଇଁ ପର୍ଯ୍ୟଟକଙ୍କୁ ଅନୁମତି ମିଳିବା ପରେ ପ୍ରଥମ ଦିନରେ 300ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଦେବକୁଣ୍ଡ ଆଭ୍ୟନ୍ତରୀଣ କ୍ଷେତ୍ର ବୁଲିଛନ୍ତି। ପ୍ରଥମ ଦିବସରେ ବୁଢ଼ାମରା ପ୍ରବେଶ ଦ୍ୱାରଠାରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇ ଭିତରକୁ ଛଡ଼ାଯାଇଥିଲା। ସମଗ୍ର ରାଜ୍ୟ ତଥା ଦେଶରେ ପ୍ରସିଦ୍ଧି ଲାଭ କରିଥିବା ଦେବକୁଣ୍ଡର ପର୍ଯ୍ୟଟକମାନେ କିପରି ଅନାୟାସରେ ବୁଲିବା ସହ ମା ଅମ୍ବିକାଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳୀ ବାରିପଦାରୁ 58 କିଲୋମିଟର, ଉଦଳାଠାରୁ 26 କିଲୋମିଟର ଏବଂ ରାଜଧାନୀ ଭୁବନେଶ୍ୱରଠାରୁ 245 କିଲୋମିଟର ଦୂର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।